ଲାଗୁଛି ପ୍ରଶାସନ କରୋନା କଟକଣା ହଟେଇ ସାରିଲେଣି। ଦେଖୁନାହାନ୍ତି, ଏତେ ବଡ଼ ଭୋଜିର ଆୟୋଜନ, ରକ୍ତଦାନ ଶିବିର ଆଉ ତାହା ସହ ପୁଣି ଭଜନ ସମାରୋହ। ଆପଣମାନେ ଭାବୁଥିବେ ଏମିତି ଏକ ବିଷମ ପରିସ୍ଥିତିରେ କିଏ ଆଉ କ'ଣ ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ କରୁଛି। ଆଜ୍ଞା, ଏ ହେଉଛି ଆମ ରାଜ୍ୟ ଭିତର କଥା। ଆଉ ଏ କାର୍ଯ୍ୟକ୍ରମ ଯିଏ କରୁଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କଥା ତ ଆମେ ଆପଣଙ୍କୁ ଜଣାଇବୁ, କିନ୍ତୁ ଆପଣମାନଙ୍କ ମନରେ ଆଉ ଏକ ପ୍ରଶ୍ନ ନିହାତି ଭାବେ ଉଙ୍କି ମାରୁଥିବ କି ଆମ ସରକାର ଭୋଜି ଭାତକୁ ନେଇ ଏତେ କଠୋର ପଦକ୍ଷେପ ନେଇଛନ୍ତି, ତାପରେ ବି କାହାର ବା ଏମିତି ସାହସ ହେବ ଯେ ଏତେ ବଡ଼ ଭୋଜିର ଆୟୋଜନ କରିବ? ତେବେ ଏହି ମହାନ କାର୍ଯ୍ୟକ୍ରମ ଆଉ କେହି ନୁହନ୍ତି, ଶାସକ ଦଳର ବିଧାୟକ କରୁଛନ୍ତି, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କଥାରେ ଅଛି, ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସରକାର ବିବାହ, ବ୍ରତ ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 20 ଲୋକଙ୍କୁ ଅନୁମତି ଦେଇଛନ୍ତି। ଏଠି ତ ଶହ ଶହ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଛି। ଆମେ ବିଗତ ଦିନରେ ଦେଖିଛେ କିପରି ଭାବେ ଗଞ୍ଜାମ ପ୍ରଶାସନର କଠୋରତା। ଅନେକ ବିବାହ ଘରର ଭୋଜିରେ ପହଞ୍ଚି କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ହଣ୍ଡା ହଣ୍ଡା ଖାଦ୍ୟ ନଷ୍ଟ କରିଛନ୍ତି।
ଅନୁରୋଧ ଆପଣମାନଙ୍କୁ ରଖୁଛୁ ଆମେ, ଦୟାକରି ଏଥିରେ ବହି ମାନେ ବିରତି ରୁହନ୍ତୁ, ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଏ ଡ୍ୟାମେଜ୍ କରନ୍ତୁ ଖାଦ୍ୟ, ଆଉ ଲୋକଙ୍କୁ ବାଣ୍ଟିକି ଆଉ କରୋନା ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ଦୟାକରି ଅନୁରୋଧ କରୁ ପ୍ରଶାସନ ତରଫରୁ। ମାଜିଷ୍ଟ୍ରେଟ୍ ଆସିଛନ୍ତି।
ତେବେ ଏହି ଭାଇରାଲ ଭିଡିଓକୁ ଦେଖିଲେ ଲାଗୁଛି ଯେମିତି ବିଧାୟକଙ୍କ ପାଇଁ ପ୍ରଶାସନ ଶୋଇପଡ଼ିଛନ୍ତି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଆୟୋଜନ କରୁଛନ୍ତି। ସେଥିପାଇଁ ସେ ଶହ ଶହ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିବା ସହ ରକ୍ତଦାନ ଶିବିର ଏବଂ ତା ସହ ଭଜନ ସମାରୋହର ଆୟୋଜନ କରିଛନ୍ତି। ତେବେ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ଏସବୁ କଟକଣା କାହା ପାଇଁ? କେବଳ କ'ଣ ଜନସାଧାରଣଙ୍କ ପାଇଁ? ଯଦି ସମସ୍ତଙ୍କ ପାଇଁ, ତେବେ ଦେଖିବାକୁ ବାକି ରହିଲା ଶାସକ ଦଳର ବିଧାୟକଙ୍କ ପାଇଁ କି କାର୍ଯ୍ୟାନୁଷ୍ଠାନ ରହିଛି। କାଜଲ ସୁନ୍ଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।